ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକି। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଚୁଡାପାଳି ର କଳସ ଯାତ୍ରା ଦେଖାମି। ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା ବେଲେ ଜଷ୍ଟ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ମୁଇଁ ଏବେ ରେଡ଼ି ହେଇଗଲି ନା, ଆମେ ବାହାରସୁଁ କଳସ ଯାତ୍ରା ଲାଗି। ଆଉ ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି।
ଦେଖୁନ୍, ଏବେ ଏଇଟା ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିକରି ପୁରା ରେଡ଼ି ହେଇଗଲିନ କଳସ ଯାତ୍ରାକେ ଯିବାର୍ ଲାଗି।
ସମସ୍ତ ଭକ୍ତବୃନ୍ଦ ତଥା ମା ଭଉଣୀମାନଙ୍କୁ ଅନୁରୋଧ, ଅତି ଶୀଘ୍ର ଆସି ଲକ୍ଷ୍ମୀ ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ମା ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଚୁଡାପାଳି ସମସ୍ତ ଗ୍ରାମବାସୀ ତଥା ମା ଭଉଣୀମାନଙ୍କୁ ଅନୁରୋଧ, ଅତି ଶୀଘ୍ର ଆସି ଲକ୍ଷ୍ମୀ ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ମା ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଦେଖୁନ୍, ଆମେ ଇଟା ପହଞ୍ଚି ଗଲୁନ। ଆଉ ଏବେ ଇନ ସବୁ କଲସରେ ପାଣି ମାନେ ଭରିକରି ସେ ପାଣିକେ ପୂଜା କରବେ, ତାପରେ ସେଟା ଧରିକରି ହେତକର୍ ମନ୍ଦିରକେ ଆସ୍ମୁ। ଆଉ ଇଟା ଦେଖୁନ୍, କଲସ ଧରିକରି ଆସ୍ଲା ପରେ ସମସ୍ତଙ୍କୁ ଇନ ଭୋଗ ଦେଲେ, ଯେତେ ଜଣ କଲସ ଧରିଥିଲେ। ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ କଲସ ଧରିଥିଲି। ଆଉ ଇଥର ନା ବହୁତ କମ୍ ଜଣ କଲସ ଧରିଥିଲେ ବୋଲି କହୁଥିଲେ, ଆଉ ବହୁତଟେ କଲସ ବଚି ବି ଯାଇଥିଲା।
ଆମେ ଏବେ ଘରକେ ଆସିଗନୁ ନା କଲସ ବୋହି କରି। ଆଉ ଏଇଟା କାଲିଠାରୁ ମଗଶିର ଗୁରୁବାର ହେବା, ତ ଚାରିପାଲି ଆମେ ଇନ ଲକ୍ଷ୍ମୀ ବସାସନ୍, ହେଥିର ଲାଗି କଳସ ଯାତ୍ରା ହେଇଥିଲା। ଆପଣମାନଙ୍କୁ ଚୁଡାପାଳି ର କଳସ ଯାତ୍ରା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଜଷ୍ଟ ଗୋଟେ ଲାଇକ୍ କରିବେ। ଆଉ ଆଜିର ଭ୍ଲଗ୍କେ ଇନ ରଖିଦେମା। ଜୟ ଜଗନ୍ନାଥ।